ହେଇଛି କି ଗ୍ରୀନ୍ କରିଡୋର ଆକ୍ସେସ୍ ଆମେ କରାଇବୁ और ପୁରା ଟ୍ରାଫିକକୁ କଣ୍ଟ୍ରୋଲ କରିକି ଆମର ଟ୍ରାଫିକର ଷ୍ଟାଫ୍ ଲାଗିଛନ୍ତି, ସମସ୍ତେ ତାଙ୍କୁ ନେଇକି ହସ୍ପିଟାଲକୁ ନିଆଯିବ।
ସାର୍, କେତେ ସମୟ ଭିତରେ ପହଞ୍ଚିବାର ଏକ୍ସପେକ୍ଟ କରୁଛନ୍ତି?
କ୍ଲିୟର ଆକ୍ସେସ୍ କରିକି ବହୁତ କମ ସମୟରେ ପହଞ୍ଚିଯିବେ ଯାହା ଜଣାପଡୁଛି।
ସାର୍, ଆରାଉଣ୍ଡ ଟାଇମଟା କେତେ ପାଖାପାଖି?
ସାର୍, ଗୋଟେ ଗୋଲ୍ଡେନ ଟାଇମ୍, ଗୋଲ୍ଡେନ ପିରିୟଡ ଗୋଟେ କୁହାଯାଏ, ତ କୋଉ କୋଉ ଛକରେ ସାର୍ ବେଶୀ ମାନେ ଫୋର୍ସ ମୁତୟନ କରାଯାଇଛି ଗ୍ରୀନ କରିଡର ପାଇଁ କି?
ଟୋଟାଲ ରାସ୍ତାରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିଛୁ और ଆମେ ପୁରା ଏନସିଓର କରିବୁ କି ବିନା କୌଣସି ଅବଷ୍ଟ୍ରକ୍ସନ ଆମ୍ବୁଲାନ୍ସକୁ ଆମେ ନେଇଯାଇକି ହସ୍ପିଟାଲକୁ ପହଞ୍ଚେଇବୁ।
ସାର୍, ରୁଟ୍ ଲାଇନିଂ କଣ ରହିବ ସାର୍?
ରୁଟ୍ ଲାଇନିଂରେ ଯାହା ଅଫିସର ଆମର ଏସିପି ଟ୍ରାଫିକ ବୁଝୁଛନ୍ତି ୟା ଏସି ଟ୍ରାଫିକ ଅଛନ୍ତି, ସେମାନେ ସବୁ ଛକରେ ଅଫିସରକୁ ଡିପ୍ଲୟମେଣ୍ଟ କରୁଛନ୍ତି।
କେତେଟା ସୁଦ୍ଧା ଏଠି ବିମାନବନ୍ଦର ପହଞ୍ଚି ସେଭଳିଆ କିଛି ଟାଇମିଂ ସାର୍?
ବହୁତ କମ ସମୟରେ ଯାହା ଜଣାପଡୁଛି, ଆମକୁ ଯାହା ଇନଫର୍ମେସନ ଆସିଛି, ପହଞ୍ଚିବେ।
ସାର୍, ସେଠି ଇନଫର୍ମେସନ କଣ ଆସିଛି? କଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କଣ?
ଏହାକୁ ନେଇକି ବେଶୀ ଇନଫର୍ମେସନ ଆମେ ଏବେ ଯାଇ ପାଇନାହୁଁ। ଯାହା ଇନଫର୍ମେସନ ଅଛି କି ସେଠୁ ଚପର ଛାଡ଼ି ଦେଇଛି और ତାଙ୍କୁ ଅତି ଶୀଘ୍ର ନେଇକି ଏଠି ପହଞ୍ଚୁଛନ୍ତି।